କିନ୍ନର ସମୁଦାୟ କେମିତି ତାଙ୍କ ଅଧିକାର ଆଉ ତାଙ୍କ ଜଷ୍ଟିସ୍ ପାଇବେ, ଆପଣମାନେ ସମସ୍ତେ ଜାଣିଛନ୍ତି। Just wait and watch.
ବିଗତ ଦିନରେ ଅନେକ ଗୁଡ଼ିଏ
Just wait and watch. ଆପଣଙ୍କୁ କହିଲି ପରା, ସେ ପରଦିନ ଆସିଥିଲା ବୋଲି ଆଜ୍ଞା। ଯାହା କହୁଛନ୍ତି ପିଲାମାନେ, ତାଙ୍କୁ ଆମେ ଦେଖିନାହୁଁ କେବେ। ଖବର ତ ଆପଣଙ୍କଠୁ ପାଇଥିଲି ମୁଁ। ଆପଣ ପ୍ରଥମେ ମୋତେ ଫୋନ୍ କରିଥିଲେ, ତେଣୁ ମୁଁ ଆପଣଙ୍କଠୁ ହିଁ ଜାଣିକି ଏଠିକି ଆସିଲି। ଜାଣିନଥିଲି ମୁଁ। ଦେନ୍ ଯେତେବେଳେ ଆସିକି ଦେଖିଲି, ସେଠି ଯେଉଁ ଅବସ୍ଥାରେ ସେ ପିଲାଟି ପଡ଼ିଥିଲା, ତାକୁ ଦେଖିଲେ ବି କୌଣସି ବ୍ୟକ୍ତିବିଶେଷର ମୂର୍ଦ୍ଧନ ସମ୍ଭାଳିବନି। ଆଉ ମୁଁ ମଧ୍ୟ ନିଜ ପେସେନ୍ସରେ ନାହିଁ। ମୁଁ ପୋଲିସକୁ ଗୁହାରି କରିଛି, ଏଫଆଇଆର୍ ହେଇଛି, ସାଇଣ୍ଟିଫିକ୍ ଟିମ୍ ସେଠିକି ଯାଇଥିଲେ ଏବଂ ଡଗ୍ ସ୍କ୍ୱାଡ଼ ମଧ୍ୟ ଯାଇଥିଲେ ବୋଲି ଆଇଆଇସି କହୁଛନ୍ତି। ପୋଲିସଙ୍କ ପାଖରେ ମୋର ଗୋଟିଏ ଅନୁରୋଧ, ତୁରନ୍ତ ଆକୁ, କାହିଁକିନା ସେଠି ସିସି କ୍ୟାମେରା ଲାଗିଛି, ସେଠି ଡେଫିନେଟଲି ସିସି କ୍ୟାମେରା ସେ ରାସ୍ତା ସାରା ଥିବ। ତେଣୁ ଡିଜିଟାଲ ଇଏରେ କେବେ ବି କିଏ ବି ଦୋଷୀ ହଉ, ଏଠୁ ମୁକୁଳିବାର ସମ୍ଭାବନା ନାହିଁ। ପୋଲିସ ଆସୁରାନ୍ସ ଦେଇଛନ୍ତି କି ଯଥାଶୀଘ୍ର କରିବେ। ଯଥାଶୀଘ୍ର ନ କଲେ କିନ୍ନର ସମୁଦାୟ କେମିତି ତାଙ୍କ ଅଧିକାର ଆଉ ତାଙ୍କ ଜଷ୍ଟିସ୍ ପାଇବେ, ଆପଣମାନେ ସମସ୍ତେ ଜାଣିଛନ୍ତି। Just wait and watch.
ବିଗତ ଦିନରେ ଅନେକ ଗୁଡ଼ିଏ
Just wait and watch. Community ଯାହା କହୁଛନ୍ତି କି ସେ ପିଲାଟି 2 ଦିନ ହେଲା ଆସିଛି ବୋଲି, ତେଣୁ ସେସବୁ ବିଷୟରେ ବର୍ତ୍ତମାନ ତର୍ଜମା କରିବା ପାଇଁ କି ଆପଣଙ୍କୁ ଆଉ ସେଭଳି ଜିନିଷ କିଛି କହିବା ପାଇଁ ମୋ ପାଖରେ କୌଣସି ଭାଷା ନାହିଁ କି ମୁଁ ମାନେ ସଠିକ୍ ଇଏ ନୁହେଁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଡାକିକି ଯଥାଶୀଘ୍ର, ଆମ ଲିଡ଼ରମାନେ ଏଠି ସମସ୍ତେ ଅଛନ୍ତି, ଏକ୍ସ ପ୍ରେସିଡେଣ୍ଟ ପ୍ରତାପ ସାହୁ ଅଛନ୍ତି, ସେକ୍ରେଟାରୀ ମେଘନା ମ୍ୟାଡ଼ାମ୍ ଅଛନ୍ତି, ଆପଣ ପିଲାମାନଙ୍କୁ ସମସ୍ତଙ୍କୁ ଦେଖୁଛନ୍ତି। ଆକୁ ଗୁରୁତର ସହ କମ୍ୟୁନିଟି ସମୁଦାୟ ଯିଏ ବସିକି ବହୁତ ଗୁରୁତର ଭାବରେ ଆ ବିଷୟରେ ଆମେ ଆଲୋଚନା କରିବୁ ଏବଂ ଆପଣଙ୍କୁ ତଥ୍ୟ ଦେବୁ।
ଇଏ ଆପଣଙ୍କ ଆସୋସିଏସନରେ ଥିଲା, ଜଡ଼ିତ ଥିଲା ଇଏ ପିଲାଟି?
ଆପଣଙ୍କୁ କହିଲି ପରା, ସେ ପରଦିନ ଆସିଥିଲା ବୋଲି ଆଜ୍ଞା। ଯାହା କହୁଛନ୍ତି ପିଲାମାନେ, ତାଙ୍କୁ ଆମେ ଦେଖିନାହୁଁ କେବେ।
ଏଇଟା ଆମ ସମସ୍ତଙ୍କୁ ମର୍ମାହତ କରିଛି। ମୁଁ ତାଙ୍କର ଚେୟାରମ୍ୟାନ୍ ଯେତେବେଳେ ଗଭର୍ଣ୍ଣମେଣ୍ଟରେ ଥିଲି, ବୋର୍ଡ଼ରେ ତାଙ୍କର କମିଟିର ଚେୟାରମ୍ୟାନ୍ ଥିଲି, ସେତେବେଳେ ଆମେ ବିଭିନ୍ନ ପ୍ରକାର କିନ୍ନରମାନଙ୍କ ପାଇଁକା ଭଲ କଥା ଚିନ୍ତା କରିକି ମଧ୍ୟ କରିଥିଲୁ। ଆପଣ ଦେଖିବେ, ନାଲସା ଜଜମେଣ୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଗୋଟେ ନିର୍ଦ୍ଦେଶ ଅଛି, ନାଲସା ଜଜମେଣ୍ଟ ଅଛି। ସେ ଜଜମେଣ୍ଟ କହିଛି କିନ୍ନରମାନଙ୍କୁ ସୁରକ୍ଷା ଦେବା ହେଉଛି ପୋଲିସମାନଙ୍କର କର୍ତ୍ତବ୍ୟ। କିନ୍ତୁ ଏଠି କ'ଣ ହେଲା କେଜାଣି, ମୁଁ ଜାଣିପାରୁନି। କିନ୍ତୁ ତାଙ୍କୁ ଏମିତି ବିଭତ୍ସ ଭାବରେ ହତ୍ୟା କରିବା ସବୁ କିନ୍ନର ସମାଜକୁ ବାଧିଛି ଏବଂ କିନ୍ନର ସମାଜକୁ ଦୁଃଖ ଦେଇଛି ଏବଂ କିନ୍ନର ସମାଜକୁ ଏକ ପ୍ରକାର ମାନେ ମର୍ମାହତ କରିଛି। ଆମେ ସମସ୍ତେ ଦୁଃଖିତ। ଆଉ କିଛି କଥା ଯେଉଁ ଉଠୁଛି ଅଲଗା କଥା, ସେଥିପାଇଁ ଆମେ ମଧ୍ୟ ତାକୁ ବିରୋଧ କରୁଛୁ। ଆଉ ଆ ଉପରେ ମଧ୍ୟ ମୁଁ ଡିଜିକି ମଧ୍ୟ ଅନୁରୋଧ କରୁଛି ଏକ୍ସ ଚେୟାରମ୍ୟାନ୍ ହିସାବରେ ଯେ ଡିଜି ଆ ଉପରେ ଗୋଟେ କ୍ରାଇମବ୍ରାଞ୍ଚ ତଦନ୍ତ ବସାନ୍ତୁ। କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, କାହିଁକି ହଣା ହେଲା, କାହିଁକି ତାକୁ କିଏ ହାଣିଲା ଆଉ କିଏ ତାକୁ ଦାୟୀ ଆ ପାଇଁ, ତାକୁ କଠୋରରେ କଠୋର ଦଣ୍ଡ ଦିଅନ୍ତୁ। ଯଦି ଡିଜି, ମାନ୍ୟବର ଡିଜି ଯଦି ଆ ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ ନ କରନ୍ତି, ଆମେ ବାଧ୍ୟ ହୋଇକି କି ଡିଜି ଅଫିସ ଆଗରେ ଯାହା କରିବା କଥା କରିବୁ ଏବଂ ଆମେ ଦରକାର ପଡ଼ିଲେ ଉପରେ ମଧ୍ୟ କବାଟ ଖଡ଼ଖଡ଼ ହେବ।
ପ୍ରତାପ ଭାଇ, ତାଙ୍କର କୁହାଯାଉଛି ଆଙ୍କର କେହି ଗୁରୁ ନଥିଲେ, ଯେ ଆଙ୍କର କେହି ସେଥିପାଇଁ କେହି ଶତ୍ରୁ ହେଇଗଲେ କି କିନ୍ନର ସମ୍ପ୍ରଦାୟ?
ନାଇଁ, କିନ୍ନର ସମ୍ପ୍ରଦାୟ ଗୋଟେ ଏମିତି ସମ୍ପ୍ରଦାୟ, ଯଦି କିଏ ନୂଆ ଆସେ ତାକୁ କେହି ବିରୋଧ କରନ୍ତିନି। କାହିଁକିନା ସେମାନେ ଚାହାନ୍ତି ଯେ ଆମର ଗୋଟିଏ ସମ୍ପ୍ରଦାୟର ଲୋକ ଆମ ପାଖରେ ଆସିକି ପହଞ୍ଚିଲା। ଆଉ ଗୁରୁ ନଥିଲେ ବି ସୁଦ୍ଧା କେହି କାହାର ଗୁରୁ ଆଉ କାହା ପିଲାକୁ ଆଟାକ୍ କରିବ ନାହିଁ। ଏଇଟା ହେଉଛି ନିୟମ, କାହିଁକିନା ଏଇଟା ହେଉଛି କିନ୍ନର ସମାଜର ନିୟମ। କେହି ଗୁରୁ ନଥିଲେ ମଧ୍ୟ କେହି କାହାକୁ ଆଟାକ୍ କରିବେ ନାହିଁ। ଆଉ ଆରେ ଆମେ ଏତିକି ମୁଁ ସନ୍ଦେହ କରୁଛି, ଯେହେତୁ ସେ ପିଲାଟି ଏବେ ନୂଆ ନୂଆ ଆସିଛି, ସେ ଯେତେବେଳେ ଏକା ଛିଡ଼ା ହେଇଛି, କୌଣସି ଦୁର୍ବୃତ୍ତ ମଦ ଫଦ ପିଇକି କୌଣସି କାରଣରୁ ତାକୁ ତ ଛଡ଼ାଛଡ଼ି କରିଥାଇପାରେ କି ତା କତିରୁ କୌଣସି ସାମଗ୍ରୀ, ତାର ଜିନିଷ ମିନିଷ ନେବା ପାଇଁ କି କୌଣସି ତାକୁ ଶାରୀରିକ ସମ୍ପର୍କ ପାଇଁ ମଧ୍ୟ ବାଧ୍ୟ କରିଥାଇପାରେ। ଯେହେତୁ ଇଏ ରାଜି ହେଇନି, ସେମାନେ ଦୁର୍ବୃତ୍ତମାନେ ଆଙ୍କ ଉପରେ ଆଟାକ୍ କରିଥାଇପାରନ୍ତି। ଏଇଭଳିଆ ବିଭତ୍ସ କାଣ୍ଡ ହଣା ହେଇଛି ବୋଲିକି ଆମେ ବିଶ୍ୱାସ କରୁଛୁ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।